ଘନ କୁହୁଡ଼ିରେ ଆଚ୍ଛାଦିତ ରାଜଧାନୀ ଭୁବନେଶ୍ୱର। ଦିଶୁନି ମୁହଁକୁ ମୁହଁ। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କେବଳ ରାଜଧାନୀ ନୁହେଁ, ସମଗ୍ର ଉପକୂଳ ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳିଛି। ପାଣିପାଗ ବିଭାଗର କହିବା ଅନୁସାରେ ଓଡ଼ିଶା ଆଖପାଖରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ଶୀତର ପ୍ରକୋପ ମଧ୍ୟ ବଢ଼ିଛି, ଯେଉଁଥିପାଇଁ କୁହୁଡ଼ି ହେଉଛି। ଆଜି ସକାଳୁ କୁହୁଡ଼ି ବର୍ଷା ଦେଖିବାକୁ ମିଳିଥିଲା। କୁହୁଡ଼ିର ଘନତ୍ୱ ଏତେ ଅଧିକ ଥିଲା ଯେ କିଛି ବି ରାସ୍ତାଘାଟ ଦେଖାଯାଉନଥିଲା। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଏଭଳି ଆଚ୍ଛାଦିତ କରି କୁହୁଡ଼ି ରଖିଛି ଯେ ପାଖାପାଖି 20ରୁ 30 ଫୁଟ ପର୍ଯ୍ୟନ୍ତ କୌଣସି ଜିନିଷ ଦେଖାଯାଉନାହିଁ। ତେଣୁ ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ସ୍ଥିତି, ଆସନ୍ତୁ ଆମେ ପୁରା ରାଜଧାନୀକୁ ଅତି ପାଖରୁ ଦେଖିବା ଏବଂ ରାଜଧାନୀକୁ ଦେଖିବା ଯେ କେତେ ମାତ୍ରାରେ କୁହୁଡ଼ି ରହିଛି, କ'ଣ ରହିଛି। ଗଭର୍ଣ୍ଣର ହାଉସ୍ ଛକ ନିକଟରେ କିଭଳି ଭାବରେ ଦୃଶ୍ୟ ରହିଛି, ସେଠାକାର ଦୃଶ୍ୟ ଆମେ ଦେଖେଇବୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟର ଚିତ୍ର ଯଦି କଥା କହିବା ତାହେଲେ ଗଭର୍ଣ୍ଣର ହାଉସ୍ରୁ ଆମେ ବାହାରିଲୁ। ଦେଖନ୍ତୁ ଗାଡ଼ି ଗୁଡ଼ିକ, ଯେଉଁ ଗାଡ଼ି ଚଳାଚଳ କରୁଛନ୍ତି ରାସ୍ତା ଉପରେ ସକାଳୁ ସକାଳୁ, ସେଇ ଗାଡ଼ି ସବୁ ଗାଡ଼ିରେ ଲାଇଟ୍ ହେଡ୍ ଡିପର ଲଗାଉଛନ୍ତି, ଯାଉଛନ୍ତି। କାରଣ କୌଣସି ସ୍ଥିତିରେ ପାଖାପାଖି 25ରୁ 30 ଫୁଟ ଦୂରତାରେ ଆଉ କିଛି ଦେଖାଯାଉନାହିଁ। ଅନ୍ୟପଟେ ଗାଡ଼ି ଚାଳକଙ୍କୁ କିଛି ମାତ୍ରାରେ ଗାଡ଼ି ଚଳାଚଳ କରିବା ପାଇଁ ଅସୁବିଧା ହେଉଛି, କାହିଁକି ନା ଆପଣ ଦେଖିପାରୁଥିବେ ଯେ କାରଣ କୌଣସି ବଡ଼ ଧରଣର ଘଟଣା ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ତେଣୁ ଅତ୍ୟନ୍ତ ସତର୍କତାର ସହ ଗାଡ଼ି ଚାଳକମାନଙ୍କୁ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଆପଣ ଗାଡ଼ି ଚଳାଚଳ ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ଦେଖନ୍ତୁ କିଭଳି ଭାବରେ ଗଭର୍ଣ୍ଣର ହାଉସ୍ର ଦୃଶ୍ୟ ରହିଛି। କୌଣସି ଘର ମଧ୍ୟ ଦେଖାଯାଉ ନାହିଁ। ଟ୍ରାଫିକ୍ ପୋଲିସ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁତୟନ ହେଇନାହାନ୍ତି। ତେଣୁ ଏଇ ବିଶେଷ କରି କୁହୁଡ଼ି ସମୟରେ କମିଶନ ପୋଲିସର ମଧ୍ୟ ଦାୟିତ୍ୱ ରହିଛି କିଭଳି ଭାବରେ ଟ୍ରାଫିକ୍ ପରିଚାଳନାରେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ ନଜର ଦେବାର ଆବଶ୍ୟକତା ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆମେ କମିଶନ ପୋଲିସ କ୍ରସ୍ କଲୁ। ବର୍ତ୍ତମାନ ଆମେ ଟୁୱାର୍ଡସ୍ ଜୟଦେବ ବିହାର ରୁଟ୍ରେ ଯାଉଛୁ ଏବଂ ସେଇ ରୁଟ୍ ଯଦି କଥା କହିବା ତାହେଲେ ପାଖାପାଖି ଆମେ 120 ବାଟାଲିୟନ ମଧ୍ୟ କ୍ରସ୍ କଲୁ। ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ ପୁରା କୁହୁଡ଼ି, ପୁରା ରାସ୍ତା ଯଦି କହିବା ତାହେଲେ ପୁରା କୁହୁଡ଼ିର ବଳୟ ଭିତରେ ରହିଯାଇଛି। ଆମେ କିଛି ପ୍ରତିକ୍ରିୟା ନେବା ଲୋକଙ୍କ ଠାରୁ। ଭାଇ, ପୁରା ରାସ୍ତା କୁହୁଡ଼ି ଭିତରେ ରହିଯାଇଛି, ତେଣୁ ଟିକେ ଅସୁବିଧା ଲାଗୁଥିବ।
ହଁ, ବହୁତ ଅସୁବିଧା ଲାଗୁଛି, ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି ଟିକେ। ଆଉ ଯେଉଁମାନେ ସକାଳୁ ଯେଉଁ ରନିଂ ମାରୁଛନ୍ତି କି ଯାହାର କିଛି ରହୁଛି, ସେମାନେ ଗାଡ଼ି ମଟର ଯିବା ଆସିବା ଦେଖାଯାଉନି, ତ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି।
ତେଣୁ ଏଭଳି ସମୟରେ ଲୋକେ କ'ଣ କରିବାର ଆବଶ୍ୟକତା ରହିଛି?
କ'ଣ କରିବା ବୋଲେ
ଗାଡ଼ି ଚଳାଚଳ କରିବା ସମୟରେ
ଗାଡ଼ି ଚଳାଚଳ ଟିକେ ଧ୍ୟାନ ରଖି ଚଲାଚଲି କରିବେ, ଆଉ ଯେଉଁ ଓଭର ସ୍ପିଡ଼ିଂ ସେଟା ଟିକେ କମ୍ କରିବା କଥା।
ଓଭର ସ୍ପିଡ଼ିଂ ଟିକେ କମ୍ କରିବା କଥା। ଭାଇ, କୁହୁଡ଼ିକୁ ନେଇକରି କେତେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଲୋକ ଆଉ ଏମିତି ରନିଂ କରିକି ଆସୁଛୁ, ଆଉ ଗାଡ଼ି ଫାଡ଼ି ବି ସ୍ପିଡ଼ ଯାଉଛି କୁହୁଡ଼ିକି ନେଇକି, ଜୀବନ ଉପରେ ବହୁତ ବ୍ୟଥା ଅଛି।
ଆଜ୍ଞା, ଯେତେ ଜୋର କୁହୁଡ଼ି ହେଉଛି, କୁହୁଡ଼ିକୁ ନେଇକି ଟିକେ ପ୍ରକାର ଗାଡ଼ି ଚଳାଚଳ ଯଦି କଥା କହିବା ତାହେଲେ ଟିକେ ଅସୁବିଧା ହେଉଛି।
ହଁ, ପ୍ରୋବ୍ଲେମ୍ ତ ହେବ, କିନ୍ତୁ ତାପରେ ଡିପେଣ୍ଡ କରୁଛି ଲୋକଟା ଗାଡ଼ି କେତେ ଜୋର ଚଲାଉଛି ନା। ଗାଡ଼ି ତମେ ଯଦି ସ୍ଲୋ ଚଲେଇବ ତାହେଲେ ଠିକ୍ ଠାକ୍ ଅଛି, ତମେ ଗାଡ଼ି ଜୋରସେ ଯଦି ଚଲେଇବ ତାହେଲେ ଏଠି ପ୍ରୋବ୍ଲେମ୍ ହେବ ଏଠି। ଆଉ ବାକି ତ କୁହୁଡ଼ି ତ ହବ, ଯେମିତି ହେଲେ ହେବ ନା।
ନିହାତି ଭାବରେ ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମରୁ, ଏ ହେଉଛି କଳିଙ୍ଗ ଷ୍ଟାଡିୟମର ଦେଖନ୍ତୁ କିଭଳି ଭାବରେ କୁହୁଡ଼ି ରହିଛି। ସେପଟେ ମୁଁ ଟିକେ ଆଲୋକକୁ କହିବି, ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଦୃଶ୍ୟ ରହିଛି, ପୁରା ରାସ୍ତା ପୁରା ବ୍ଲକ୍ ହେଇ ରହିଛି। ସେପଟର ଦୃଶ୍ୟ ପରେ ଯଦି ଆମେ କହିବା ଜୟଦେବ ବିହାର ପଟର ଦୃଶ୍ୟ ଯଦି କହିବା ତାହେଲେ ଜୟଦେବ ବିହାର ଦୃଶ୍ୟ ମଧ୍ୟ ଏକ ପ୍ରକାର ଦେଖାଯାଉନି। ପାଖାପାଖି ଆମେ ଯଦି କହିବା କୁହୁଡ଼ିର ଯେଉଁ ବଳୟ ରହିଛି, ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ କିଭଳି ଭାବରେ ଲାଇଟ୍ ଲଗାଇ ଆସିଛନ୍ତି। ପୁରା ଘନ କୁହୁଡ଼ି, ଡେନ୍ସ ଯେଉଁ ଫଗ୍ ରହିଛି। ତେଣୁ ଏଭଳି ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦୁଷ୍ମନ୍ତ।